କ'ଣ ଚାଲିଛି ଏଗୁଡ଼ାକ? ଭାଣ୍ଡାମି ପ୍ରସଙ୍ଗରେ ଉଠିଛି ତେଲ ମାରିବା ପାଇଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁସି କରିବାକୁ ଯାଇକରି ଆପଣ ଏ କଥା କହୁଛନ୍ତି ତ? ଯଦି ରେଭେନ୍ସାଙ୍କର ଅମାନବୀୟ ଆଚରଣ ଆପଣଙ୍କୁ ବହୁତ ବ୍ୟଥିତ କରୁଥିଲା, ଏତେ ବର୍ଷ କେଉଁଠି ଥିଲେ? ଏଇ ଯେଉଁ ଘର ଭଙ୍ଗା ଆଉ ନାଁ ବଦଳା ସରକାର, ଏମାନଙ୍କର ଚରିତ୍ର ବଦଳିବ ନାହିଁ। ଯେଉଁ କାମ ବାପା କଲେ ନାହିଁ, ବାପା ଚିନ୍ତା ବି କରିନଥିଲେ, ଯେଉଁମାନେ ବରପୁତ୍ର, ଯେଉଁମାନେ ରେଭେନ୍ସାରୁ ପାଠ ପଢ଼ିକିରି ସ୍ୱାଧୀନତା ଆନ୍ଦୋଳନରେ କାରାବରଣ କରିଥିଲେ, ସେମାନଙ୍କର ତ୍ୟାଗ ଆଗରେ ଆପଣମାନେ ସବୁ କିଏ? ଦୁଇ ପଇସା ପୁରସ୍କାର ପାଇକରି ବୁଦ୍ଧିଜୀବୀଟି ଆପଣ। ସାତୋଟି ପିଲର୍ସ କଥା କି ରେଭେନ୍ସା କଥା କହିବା ପୂର୍ବରୁ ଟିକେ ଭର୍ତ୍ତୃହରି ମହତାବଙ୍କୁ କୁହନ୍ତୁ, କେଉଁ ନୈତିକତାର ଆଧାରରେ ଏବଂ କେଉଁ ଅଧିକାରରେ ବାଲେଶ୍ୱରର ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଯାଇକରି ଫକୀରମୋହନଙ୍କର ନିଜ ଜାଗା ଶାନ୍ତିକାନନରେ ଫକୀରମୋହନ ସାହିତ୍ୟ ପରିଷଦରେ ତାଲା ପକାଇଥିଲେ? ସେ ସମ୍ପର୍କରେ ପଦେ କେହି କହିଲେଣି? ଯେଉଁ ବୁଦ୍ଧିଜୀବୀମାନେ ସେଠି ଯାଇଥିଲେ, ସରକାରଙ୍କର ପାଦ ଚାଟିବା ପାଇଁ ଯେଉଁ ବୁଦ୍ଧିଜୀବୀମାନେ ଯାଇଥିଲେ ସେଠିକି, ସେମାନଙ୍କୁ ଟିକେ ପ୍ରଥମେ ପ୍ରଶ୍ନ ପଚାରନ୍ତୁ ଯେ ଫକୀରମୋହନ ସେନାପତି ଓଡ଼ିଆ ଅସ୍ମିତାର ମହାନାୟକ, ଓଡ଼ିଆ ଜାତିର ସେନାପତି, ଓଡ଼ିଆ ଭାଷା ସାହିତ୍ୟର ସେନାପତି ଫକୀରମୋହନଙ୍କୁ ଯେଉଁ ଅପମାନ ଦିଆହେଉଛି, ସେ ସମ୍ପର୍କରେ ପଦେ କହିଲେ କି ସେଠି? ରେଭେନ୍ସାଙ୍କର ବିରୁଦ୍ଧରେ କହିବାକୁ ଯାଇକିରି ଆପଣ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ଅପମାନିତ କରୁଛନ୍ତି, ଆପଣ ନିଜ ବାପାଙ୍କୁ ଅପମାନିତ କରୁଛନ୍ତି। ଆପଣଙ୍କର ବାପା ଭାରତର ଯେତେବେଳେ ସ୍ୱାଧୀନ ହେଇନଥିଲା, ସେତେବେଳେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ। ଆପଣଙ୍କ ବାପା ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆପଣଙ୍କର ବାପା ଦିନେ ରେଭେନ୍ସାର ନାଁ ବଦଳାଇବା ପାଇଁ କହିନଥିଲେ। ଆପଣଙ୍କର ବାପା ସ୍ୱାଧୀନତା ଆନ୍ଦୋଳନରେ ଜେଲ୍ ଯାଇଥିଲେ। ଆପଣଙ୍କର ବାପା ରେଭେନ୍ସାର ଛାତ୍ର ଥିଲେ। ଆପଣଙ୍କର ବାପା ଗାଁ ମଜଲିସ ଲେଖୁଥିଲେ, ସେଥିରେ ରେଭେନ୍ସାଙ୍କର ନାଁ ବଦଳାଇବା ପାଇଁ କେବେ ଆନ୍ଦୋଳନ କରୁନଥିଲେ। ଆପଣ 6 ଥର ସାଂସଦ ଥିଲେ ୟା ପୂର୍ବରୁ ବିଜୁ ଜନତା ଦଳରୁ, ଦିନେ ଏ ପ୍ରସଙ୍ଗରେ କହିନଥିଲେ। ଆଜି କାହିଁ ପ୍ରସଙ୍ଗରେ ଉଠିଛି ତେଲ ମାରିବା ପାଇଁ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୁସି କରିବାକୁ ଯାଇକରି ଆପଣ ଏ କଥା କହୁଛନ୍ତି ତ? ଯଦି ରେଭେନ୍ସାଙ୍କର ଅମାନବୀୟ ଆଚରଣ ଆପଣଙ୍କୁ ବହୁତ ବ୍ୟଥିତ କରୁଥିଲା, ଏତେ ବର୍ଷ କେଉଁଠି ଥିଲେ? 6 ଥର ସାଂସଦ ହେଇକରି ଯାଇଛନ୍ତି କଟକରୁ, ସେତେବେଳେ ଦିଶୁନଥିଲା ନା? ସେତେବେଳେ ଇତିହାସ ପଢ଼ିନଥିଲେ? ଏବେ ଇତିହାସ ପଢ଼ିଲେ, ଧର୍ମେନ୍ଦ୍ର ବାବୁ ଟ୍ୟୁସନ୍ କଲେ ଏବେ ଆପଣଙ୍କୁ, ତା ପୂର୍ବରୁ ଆପଣ କେବେ ଜାଣିନଥିଲେ। ଏବଂ ଯେଉଁ ସାତୋଟି ପିଲର୍ସ ଅଛି, ସାତୋଟି ସ୍ତମ୍ଭ, ସାତୋଟି ସ୍ତମ୍ଭ ସାତ ଜଣଙ୍କ ନାଁରେ ନାମିତ କରିଦେଲେ କ'ଣ ହେବ? ସେଭେନ୍ ପିଲର୍ସ ଅଫ୍ ୱିଜଡମ୍, ପ୍ରଜ୍ଞାର ସାତୋଟି ସ୍ତମ୍ଭ। ଭାରତୀୟ ସଂସ୍କୃତିରେ ଏବଂ ଓଡ଼ିଶାର ଜନଜୀବନରେ, ଓଡ଼ିଶାର ସାହିତ୍ୟରେ, ଶିକ୍ଷା କ୍ଷେତ୍ରରେ ସାତୋଟି ନୁହଁ, 70 ସ୍ତମ୍ଭ ଅଛନ୍ତି। ସାତ ଜଣଙ୍କୁ କାହିଁ ନେବେ? ଏବଂ ଖମ୍ବମାନଙ୍କର ନାଁ ମହାପୁରୁଷଙ୍କ ନାଁରେ କାହିଁ ନାମିତ କରିବେ? କ'ଣ ଦରକାର? ପ୍ରଜ୍ଞାର ସାତଟା ସ୍ତମ୍ଭ ସେଇଟା ହେଇକରି ଠିଆ ହେଇଛି। କାଲି ଏଇଆ ନ କୁହନ୍ତୁ ଯେ ସେ ଯେଉଁ ଷ୍ଟ୍ରକ୍ଚରଟା ହେଇଛି ସେଇଟା ହେଉଛି ୟୁରୋପିଆନ୍ ଷ୍ଟ୍ରକ୍ଚର, ତାକୁ ଭାଙ୍ଗିଦେବେ ଯେମିତି ଭାଙ୍ଗିଲେ ବାବରି ମସଜିଦ୍। ରେଭେନ୍ସା ତିଆରି କରିଥିଲେ, ବ୍ରିଟିଶ ଷ୍ଟ୍ରକ୍ଚରରେ ତିଆରି କରିଛି, ତିଆରି ହେଇଛି କହିକି ଭାଙ୍ଗିଦେବେ କାଲି। ଏଇ ଯେଉଁ ଘର ଭଙ୍ଗା ଆଉ ନାଁ ବଦଳା ସରକାର, ଏମାନଙ୍କର ଚରିତ୍ର ବଦଳିବ ନାହିଁ।
ସେ ଆଜ୍ଞା ଉଦାହରଣ ଦେଇଛନ୍ତି ଯେ ପୋର୍ଟ ବ୍ଲେୟାରଟା ଚେଞ୍ଜ ହେଲା, ବିଜୟପୁରମ ହେଲା, ସ୍ୱାଧୀନତା ସଂଗ୍ରାମୀ।
ପୋର୍ଟ ବ୍ଲେୟାରଟା ବିଜୟପୁରମ ହେଲା, ପୋର୍ଟ ବ୍ଲେୟାରଟା କାହିଁକି ବିଜୟପୁରମ ହେଲା? କାହିଁକି ସେଟାକୁ ପୋର୍ଟ ବ୍ଲେୟାର ନାଁ ତ ଅଲଗା କିଛି ହେବା କଥା, ବିଜୟପୁରମ କ'ଣ? ଆପଣ ଆସିକିରି ନାଁ ବଦଳେଇ ଦେବେ, କାଲି ଆଉ ଜଣ ସରକାର ଆସିବ, ସେ ପୁଣି ନାଁ ବଦଳେଇ ଦେବ। ଇଏ ଗୋଟେ କ'ଣ ପାଲା? ଚେନ୍ନାଇ ଏତେ ଦିନ ଧରିକି ନାଁ ବଦଳିଲାଣି, ମାଡ୍ରାସ ଯାଉଛି, ବମ୍ବେ ଯାଉଛି ଲୋକଙ୍କ ସ୍ମୃତିରୁ। ଗୋଟେ ଅନାବଶ୍ୟକ ଭାବରେ ଗୋଟେ ନାଁ ବଦଳ କରିକିରି, ଯେତେବେଳେ କିଛି କାମ ନାହିଁ ଆପଣଙ୍କର, ବାସ୍ତବରେ ଆପଣଙ୍କର ଲୋକଙ୍କୁ ଆପଣ କୌଣସି ପ୍ରକାରର ସୁବିଧା ଦେଉନାହାନ୍ତି, କୌଣସି ପ୍ରକାର ଲୋକ ଦରଦାମରେ ଅତିଷ୍ଠ ହେଇକରି ପଡ଼ିଛନ୍ତି, ଲୋକଙ୍କର ଜୀବନ ଧାରଣର ମାନ କମି କମି ଯାଉଛି, ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ିବା ପରିବର୍ତ୍ତେ କମୁଛି। କିଛି ଧନୀଙ୍କର ଆୟ ବଢ଼ୁଛି, ସେଟାକୁ ଆପଣ ଡିଭାଇଡ଼ କରିଦେଉଛନ୍ତି, ଲୋକଙ୍କର କହୁଛନ୍ତି ମୁଣ୍ଡ ପିଛା ଆୟ ବଢ଼ୁଛି, କିନ୍ତୁ ଜୀବନ ଧାରଣର ମାନ ଅତି ନିମ୍ନଗାମୀ ହେବା ଆରମ୍ଭ କଲାଣି। ଆପଣ ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ଯେଉଁ ସୁଭଦ୍ରା ଯୋଜନାରେ ଲୋକ ଲାଞ୍ଚ ଦେଇକରି ଫର୍ମ ଅପଲୋଡ଼ କରୁଛନ୍ତି।
ଶହ ଶହ କମ୍ପ୍ଲେନ୍ ଆସୁଛି, ଶହ ଶହ ଖବର ବାହାରୁଛି, ସେ ସମ୍ପର୍କରେ ଆଲୋଚନା ନାହିଁ। କ'ଣ ନା ରେଭେନ୍ସା ଦରକାର ନାହିଁ, ସେ ବିଷୟରେ ଆଲୋଚନା କରିବାର ବା ବିତର୍କର ଆବଶ୍ୟକତା ନାହିଁ। ବିତର୍କ କାହିଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ସରକାର ଆପଣଙ୍କର ଅର୍ଡ଼ର କରନ୍ତୁ, ଅଫିସିଆଲ ଅର୍ଡ଼ର କରନ୍ତୁ, ତାପରେ ଲୋକ ଯାହା ପ୍ରତିକ୍ରିୟା ପ୍ରକାଶ କରିବେ। ସରକାର କ'ଣ ଆଉ କାହାର ଅଛି କି? ବିଜେଡ଼ି ସରକାର ଅଛି ନା କଂଗ୍ରେସ ସରକାର ଅଛି? ଓଡ଼ିଶାରେ ବିଜେପି ସରକାର ଅଛି, ଭର୍ତ୍ତୃହରି ମହତାବଙ୍କର ଦଳର ସରକାର ଅଛି। ସରକାରକୁ ଲେଖୁନାହାନ୍ତି, ସରକାରକୁ କୁହନ୍ତୁ, ମୋହନ ମାଝୀଙ୍କୁ କୁହନ୍ତୁ, ନାଁ ବଦଳାଇ ଦେବେ, ଗୋଟିଏ କଲମ ଗାରରେ ନାଁରେ ହେଇଯିବ। ରେଭେନ୍ସା କଲେଜର ନାଁ ବିଚିତ୍ରାନନ୍ଦ ଦାସ କଲେଜ ହେଇଯିବ, ମଧୁସୂଦନ କିଛି ବି ହେଇଯାଇପାରେ। ଆପଣ ଯାହା ଚାହିଁବେ କରିଦେଉନାହାନ୍ତି, କିଏ ମନା କରୁଛି?
ଭର୍ତ୍ତୃହରିଙ୍କ ବାପାଙ୍କ ନାଁରେ ବି ହେବାକୁ ସେ ଚାହୁଁଥିବେ।
ହେଇଥିବ, ଭର୍ତ୍ତୃହରି ବାବୁ ଚାହୁଁଥିବେ ଯେ ହରେକୃଷ୍ଣ ମହତାବ ବିଶ୍ୱବିଦ୍ୟାଳୟ ହଉ ବୋଲି, ଯେଉଁଟା ତାଙ୍କ ବାପା ଚାହୁଁନଥିଲେ। ତାଙ୍କ ବାପା ରେଭେନ୍ସାର ନାଁ ବଦଳାଇ ନଥିଲେ ଯେତେବେଳେ ତାଙ୍କ ବାପାଙ୍କ ନାଁରେ ଅଥରିଟି ଥିଲା, ତାଙ୍କ ବାପାଙ୍କ ହାତରେ କ୍ଷମତା ଥିଲା। ତାଙ୍କ ବାପା ଓଡ଼ିଶାର ପ୍ରଧାନମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲେ। ମାନେ ଅନେକ ଲୋକ ଭାବୁଥିବେ ଯେ ପ୍ରଧାନମନ୍ତ୍ରୀ କ'ଣ। ସ୍ୱାଧୀନତା ପର୍ଯ୍ୟନ୍ତ 1950 ପର୍ଯ୍ୟନ୍ତ ଓଡ଼ିଶାରେ ଯିଏ ମୁଖ୍ୟ ହେଉଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ ଏବଂ ହରେକୃଷ୍ଣ ମହତାବ ଏମାନେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ସେତେବେଳେ ଡକ୍ଟର ମହତାବ ତ ଚାହିଁନଥିଲେ ବଦଳାଇବା ପାଇଁ। ଏବଂ ଡକ୍ଟର ମହତାବଙ୍କର ଯେଉଁ ଅବଦାନ ଅଛି ସ୍ୱାଧୀନତା ଆନ୍ଦୋଳନରେ, ଭର୍ତ୍ତୃହରି ମହତାବଙ୍କର ତ ସେତିକି ନାହିଁ। ଭର୍ତ୍ତୃହରି ମହତାବ ଜନ୍ମ ବି ହେଇନଥିବେ। ଯେଉଁ କାମ ବାପା କଲେ ନାହିଁ, ବାପା ଚିନ୍ତା ବି କରିନଥିଲେ। କାରଣ ଯେଉଁମାନେ ରେଭେନ୍ସାରୁ ପାଠ ପଢ଼ିଛନ୍ତି ସେମାନେ ସମସ୍ତେ ରେଭେନ୍ସା ନାଁକୁ ଗୌରବାନ୍ୱିତ। ଆପଣ ଡକ୍ଟର ମହତାବଙ୍କର ଲେଖା ଦେଖନ୍ତୁ, ରେଭେନ୍ସା ଭିଏନ୍ରେ ଡକ୍ଟର ମହତାବ କ'ଣ ଲେଖିଛନ୍ତି ସେଟାକୁ ଦେଖନ୍ତୁ, ତାଙ୍କର ଆତ୍ମଜୀବନରେ ରେଭେନ୍ସାକୁ ନେଇକି ସେ କ'ଣ ଲେଖିଛନ୍ତି ଦେଖନ୍ତୁ। ଏବଂ ଏତେ ଦିନ ଧରିକରି ଆପଣ ଥିଲେ ନା ସାଂସଦ, ଆପଣ ନୂଆ ସାଂସଦ ହେଇନାହାନ୍ତି, ଆପଣ 90 ଦଶକରୁ ସାଂସଦ ହେଇ ଚାଲିଛନ୍ତି। ସେତେବେଳେ କାହିଁ କହିନଥିଲେ, ଆଜି କାହିଁ କହୁଛନ୍ତି? ଧର୍ମେନ୍ଦ୍ରକୁ ଖୁସି କରିବା ପାଇଁ କହିବା ଛଡ଼ା ୟାର ଦ୍ୱିତୀୟ କାରଣ କିଛି ଅଛି? ଏବଂ ଯେଉଁମାନେ ସେଠି ବୁଦ୍ଧିଜୀବୀ, ସେଇ ବୁଦ୍ଧିଜୀବୀମାନଙ୍କୁ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଆପଣମାନେ ଫକୀରମୋହନଙ୍କଠୁ ବଡ଼ ବୁଦ୍ଧିଜୀବୀ, ଆପଣମାନେ କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କଠୁ ବଡ଼ ବୁଦ୍ଧିଜୀବୀ, ଆପଣମାନେ ଡକ୍ଟର ମହତାବ, ନବକୃଷ୍ଣ ଚୌଧୁରୀ, ମନମୋହନ ମିଶ୍ର ଏମାନଙ୍କଠୁ ବଡ଼ ବୁଦ୍ଧିଜୀବୀ, କ'ଣ ଆପଣଙ୍କର ଅବଦାନ ଆଜ୍ଞା? ଯେଉଁମାନେ ବରପୁତ୍ର, ଯେଉଁମାନେ ରେଭେନ୍ସାରୁ ପାଠ ପଢ଼ିକି ସ୍ୱାଧୀନତା ଆନ୍ଦୋଳନରେ କାରାବରଣ କରିଥିଲେ, ସେମାନଙ୍କର ତ୍ୟାଗ ଆଗରେ ଆପଣମାନେ ସବୁ କିଏ? ଦୁଇ ପଇସା ପୁରସ୍କାର ପାଇକରି ବୁଦ୍ଧିଜୀବୀଟି ଆପଣ। ଏବଂ ସେ ଭିତରେ ଜଣେ ବୁଦ୍ଧିଜୀବୀ ଅଛନ୍ତି ଯାହାଙ୍କ ନାଁରେ ମାନେ ଯେଉଁ ପ୍ରକାରର ଅଭିଯୋଗ ଅଛି, ଏ ନିକଟରେ ସେ ଗୋଟେ ମାନହାନି ମକଦ୍ଦମାରେ ହାରିଛନ୍ତି। ତାଙ୍କ ନାଁରେ ଓଡ଼ିଶାର କେତେ ଥାନାରେ କି ପ୍ରକାର କେସ୍ ଅଛି ଏବଂ ଲେଖିକାମାନେ ତାଙ୍କ ନାଁରେ କିଭଳିଆ ଅଭିଯୋଗ କରିଛନ୍ତି ସେଇଟା ଲୋକ ଦେଖିଛନ୍ତି। କ'ଣ ଚାଲିଛି ଏଗୁଡ଼ାକ? ଭାଣ୍ଡାମି।